ଭରପୁର ଆକ୍ସନ ନେଇ ଆସୁଛି ଚଳଚ୍ଚିତ୍ର ପ୍ରଥା। ଏଥିରେ ଓଡ଼ିଆ ଘରର ଚଳଣୀ ଓ ପରମ୍ପରା ପ୍ରତିଫଳିତ ହୋଇଛି। ଏହି ସିନେମା ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଗ୍ରାମାଞ୍ଚଳରେ ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳରେ ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ତାହା ଏହି ସିନେମା ମାଧ୍ୟମରେ ଦେଖିବାକୁ ଆମେ ପାଇବା। ସିନେମାଟି ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ ହେଉଥିବାରୁ ଏହା ଦର୍ଶକମାନେ ପସନ୍ଦ କରିବେ ବୋଲି ପ୍ରଡକ୍ସନ ହାଉସ୍ ପକ୍ଷରୁ ଜଣାଯାଇଛି। ତେବେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ତ ଗୋଟେ ଗାଁରେ ରହିଥିବା ଝିଅର କାହାଣୀ, କାରଣ ମୁଁ ପ୍ରଥାର ଚରିତ୍ରରେ ଅଛି, ମାନେ ପ୍ରଥାର ଭୂମିକା ପୋଟ୍ରେ କରୁଛି। ତ ଗୋଟେ ଗାଁରେ ଥିବା ଝିଅ ଯିଏକି ପାଠ ପଢ଼ିଛି, ଏଡୁକେଟେଡ଼, ବଟ୍ ଷ୍ଟିଲ୍ ଏ ପ୍ରଥା ପାଇଁ, ପ୍ରଥା ପରମ୍ପରା ଭିତରେ କେମିତି ବନ୍ଧା ହେଇକି ତା ଭିତରୁ ମୁକୁଳି ପାରୁନି, ତ ସେଇ ଉପରେ ମୋର ଚରିତ୍ରଟି ଅଛି ଆଉ ମୋ ଚରିତ୍ରଟି ସେଇଆ କାହାଣୀ ଥ୍ରୁରେ ଦର୍ଶାଇବାକୁ ଚାହୁଁଛି। ତ ବହୁତ ହି ଏକ୍ସାଇଟେଡ଼ ଅଛି ଚରିତ୍ରକୁ ନେଇକି ଆଣ୍ଡ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ ଏଇ କାହାଣୀ, because ଏଇଥିରେ ଗୋଟେ ଏଣ୍ଟରଟେନମେଣ୍ଟ ତ ରହୁଛି ଫିଲ୍ମରେ, କିନ୍ତୁ ତା ସାଙ୍ଗରେ ଗୋଟେ ମେସେଜ୍ ବି ଅଛି। ସେଇଟା ବହୁତ ଲୋକଙ୍କୁ ଇନ୍ସପାୟାର କରିବ, ଏମ୍ପାୱାର ବି କରିବ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ନେଇକି କଥା ଅଛି।
ପ୍ରଥା ଆମ ଗୋଟିଏ ଗାଁର କାହାଣୀ, ଗୋଟେ ରୁରାଲ୍ ଏରିଆର କାହାଣୀ, ଯେ ଯେଉଁଥିରେ ଆମର ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖାଯାଇଛି, ଗୋଟେ ପୁଅର ସ୍ୱପ୍ନର ସାକାର କରିବାର କାହାଣୀ ଉପରେ ଆଧାରିତ ଆମ କାହାଣୀଟି ପ୍ରଥା।
ଯେଉଁ ପିଲାଟିର ଚରିତ୍ର ରହିଛି ପୋଥରାଜ, ଆପଣମାନେ ଗୁଗଲ କଲେ ଜାଣିପାରିବେ। ପୋଥରାଜର ଅର୍ଥ ହେଉଛି ଯେଉଁମାନେ ଚାବୁକ ଦେହରେ ପିଟି ହେଇ କଳା ଦେଖାନ୍ତି ଏବଂ ପଇସା ରୋଜଗାର କରନ୍ତି। ସେଭଳି ଏକ ପ୍ରଥମ ଥର ପାଇଁ ଲଭର ବୟ କ୍ୟାରେକ୍ଟର ବାହାରି ସେମିତି କ୍ୟାରେକ୍ଟର କରିବା ମୋ ପାଇଁ ମଧ୍ୟ ପ୍ରଥମ ଥର ଏବଂ ମୁରଲୀକୃଷ୍ଣା ସାର୍ଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି, ଯିଏକି ଏତେ ବଡ଼ ଡିରେକ୍ଟର, ବହୁତ ବହୁତ ହିଟ୍ସ ଦେଇଛନ୍ତି। ଏବଂ ତା ସହିତ ଫିଲ୍ମରେ ଓଡ଼ିଆତ୍ୱ ପୁରାଇବା ପାଇଁ, ଓଡ଼ିଶାର ଫ୍ଲେଭର ପୁରାଇବା ପାଇଁ ଓଡ଼ିଶାର ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏଥିରେ କାମ କରୁଛନ୍ତି।
ଏଥିରେ ନାୟକ ସାଜିଛନ୍ତି ସ୍ୱରାଜ ବାରିକ। ତାଙ୍କ ସହିତ ଦୁଇ ଜଣ ନାୟିକା ଅଛନ୍ତି। ସେମାନେ ଶୀତଲ ପାତ୍ର ଓ ସିମରନ କୌର। ଅଭିନେତ୍ରୀ ଶୀତଲ ଗାଉଁଲି ଝିଅ ଭୂମିକାରେ ଅଭିନୟ କରୁଥିବା ବେଳେ ସିମରନ ଆଧୁନିକା ଝିଅ ଭାବେ ଅଭିନୟ କରୁଛନ୍ତି। ତେବେ ଅନ୍ୟ ଭୂମିକାରେ ଅଛନ୍ତି ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ବଲିଉଡ ଅଭିନେତା ଯଶ ଅଲ୍ଲାହଟ, ଆଶୁ ବର୍ମା, ରବି ମିଶ୍ର, ସତୀଶ ପଟେଲ, ଇଲୁ ବାନାର୍ଜୀ, ଚୌଧୁରୀ ଜୟପ୍ରକାଶ ଦାସ ଓ ଅସିତା ଶତପଥୀ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ ମୁରଲୀ କ୍ରିଷ୍ଣା। ସେହିପରି ଅସଦ ନିଜାମ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ବିଜୟ କୁମାର ରାଉଳ ସଂଳାପ ଲେଖିଛନ୍ତି। ଆରିୟନ କୋରିଓଗ୍ରାଫର ଥିବାବେଳେ ବିଜୟ ପାତ୍ର ଲାଇନ୍ ପ୍ରଡ୍ୟୁସର ଅଛନ୍ତି। ତେବେ ଏହି ଚଳଚ୍ଚିତ୍ର କୋରାପୁଟ, ଦିଲ୍ଲୀ, ରାଜସ୍ଥାନରେ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।